ଜୟ ଜଗନ୍ନାଥ। ଆଜି ପଢ଼ିବା କୋଣ ଓ କୋଣ ପରିମାଣ ଆଉ ଉତ୍ତଳ ସେଠି କାହାକୁ କୁହାଯାଏ। ଏଇଟା ଫାର୍ଷ୍ଟ ଚାପ୍ଟରର 1B ପାଇଁ, ବୁଝିପାରୁଛ? 1B ପାଇଁ ଆଜି ଆଲୋଚନା କରିବା। ଏଇଟା ପାର୍ଟ 2 ହେବ। ଦେଖିବା ଫାଷ୍ଟ ଉତ୍ତଳ ସେଟ୍ କାହାକୁ କହିବା। ଉତ୍ତଳ ସେଟ୍ କହିଲେ ଏକ୍ଜାମ୍ପଲ୍ ନେଇଛେ ଆମେ। ଦେଖ, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟା ବିନ୍ଦୁ ହେଲା, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟା ବିନ୍ଦୁ ଏ ବି ଯଦି ନେଇଛେ, ଏ ବି ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଅର୍ଥାତ୍ ଟିକେ ବୁଝ, ନେଇଛେ ଗୋଟେ କ'ଣ ଗୋଟେ ବୃତ୍ତ ନେଇଛେ, ଯଦି ଦୁଇଟାଙ୍କ ଏ ଗୋଟେ ବିନ୍ଦୁ ଆଉ ଗୋଟେ ବି ଗୋଟେ ବିନ୍ଦୁ, ଦୁଇଟାଙ୍କ ଯଦି ଏଇଠି ଆମେ କହିପାରିବା ଏ ବି ସବସେଟ୍ ଏସ୍ ଏ ବୃତ୍ତ ଯଦି କୁହାଯାଉଛି, ତାହେଲେ ଏଠି କ'ଣ ଯାଉଛି ନା ଏସ୍ଏଟାକୁ ସବୁ କ'ଣ ଉତ୍ତଳ ସେଟ୍ ବୋଲି କୁହାଯାଏ। ଦେଖ, ଏଇଟା କଥା କହିବେ, ଏଇଠି ଯେଉଁ କଥା କହିଲେ ଆକୁ ଉତ୍ତଳ ସେଟ୍ କୁହାଯାଏନି, କାହିଁକିନା ଏ ବିନ୍ଦୁ ଏ ବିନ୍ଦୁ ଭିତରେ ରହିଛି, ବାହାରେ ଏଇ ଜାଗାଟା ହେଲା, ଆକୁ ଉତ୍ତଳ ସେଟ୍ କୁହାଯିବ ନାହିଁ। ଆକୁ ବି ଉତ୍ତଳ ସେଟ୍ କୁହାଯିବନି, କାହିଁକିନା ବାହାରେ ରେଖାର ଅଂଶ ଅଛି। କିନ୍ତୁ ଦେଖ, ଏଇ ଯେଉଁ ରେଖାର ସବୁ ଯାକ ଅଂଶ ଭିତରେ ଅଛି, ଆକୁ ଉତ୍ତଳ ସେଟ୍ କୁହାଯିବ। ହେଲା, ଆକୁ ବି ଉତ୍ତଳ ସେଟ୍ କୁହାଯିବ, ଆକୁ ବି ଉତ୍ତଳ ସେଟ୍ କୁହାଯିବ। ଆକୁ କେତେବେଳେ ଉତ୍ତଳ ସେଟ୍ କୁହାଯିବ? ଏଇଠି ଯେଉଁଟା ଲେଖା ଅଛି, ଯଦି ଦୁଇଟାଙ୍କ ବିନ୍ଦୁ ଆର ଭିତରେ ଅବସ୍ଥାନ କରୁଥିବ ତାକୁ ଉତ୍ତଳ ସେଟ୍ କହିବ। ମାନେ ଏଇଟାକୁ, ଏଇ ଯେଉଁ ସେଟ୍ଟାକୁ ଉତ୍ତଳ ସେଟ୍ ବୋଲି କହିବା, ସେ ରେଖାକୁ ନୁହଁ। ବୁଝିପାରୁଛ? ଯେଉଁ ଟ୍ରାଙ୍ଗେଲ୍ ଅଛି, ଏମିତିକା ଅଛି ତ୍ରିଭୁଜ, ଯଦି ଦୁଇଟାଙ୍କ ବିନ୍ଦୁ ଆରି ଥିବ, ଭିତରେ ଥିବ, ତାକୁ ଆମେ କହୁଛେ ଉତ୍ତଳ ସେଟ୍ ବୋଲି କହୁଛେ। ବୁଝୁଛୁ ଉତ୍ତଳ ସେଟ୍ କ'ଣ ବୁଝିଲା? ଦେଖିବା ତା ପରବର୍ତ୍ତୀ। ଆଚ୍ଛା, ତା ବୁଝିଲେ ଉତ୍ତଳ ସେଟ୍ କାହାକୁ କହିବା, କାହାକୁ କହିବାନି, ନିଜେ ତୁମେ ଲେଖିବ। ଯେଉଁଟା ଦିଆଯାଇଛି ସମତଳ ସ୍ୱୀକାର୍ଯ୍ୟ 7ଟା, ସମତଳ ବିଭାଜନ ସ୍ୱୀକାର୍ଯ୍ୟ କ'ଣଟା? ଦେଖ, ସେ କହୁଛି ଏଲ୍ ଏ ସରଳ ରେଖାଟି କ'ଣ ଦେଇଛି? ଏଲ୍ ଏ ସରଳ ରେଖାଟି ସମତଳରେ ଅବସ୍ଥିତ। ଗୋଟେ ଯେକୌଣସି ସରଳରେଖା, ଗୋଟେ ସମତଳ ପାଉଛ, ଆ ଭିତରେ ଏଲ୍ ଗୋଟେ ସରଳରେଖା ଭିତରେ କ'ଣ ଅଛି ନା ଅବସ୍ଥାନ କରିଛି। ହେଲା, ସମତଳର ଯେଉଁ ଦେଖ, ସମତଳର ବିନ୍ଦୁ ଗୁଡ଼ିକ ଏକ ସରଳ ରେଖା ନାହାନ୍ତି। ଏ ଯେଉଁ ବିନ୍ଦୁ ନେଇଛି, ମନେକର ଏଚ୍ ୱାନ୍ ନେଇଛେ, ଆଉ ଗୋଟେ ଏଚ୍ ଟୁ ନେଇଛେ। ହେଲା, ସେମାନଙ୍କୁ ଏଇଟା ଇଏ ଗୋଟେ କ'ଣ ଅଛି ନା ଏଚ୍ ୱାନ୍ ଦିଗରେ, ଯେଟା ଏଚ୍ ଟୁ, ଇଏ ଦୁଇଟା ବିପରୀତ ଦିଗରେ ଅଛି। ବୁଝିପାରୁଛ? ଆଚ୍ଛା, ତାକୁ ଆମେ କହିବା ଏଇ ଦେଖ ଏଚ୍ ୱାନ୍, ଏଇଟା ଏଚ୍ ୱାନ୍ ହଉ, ଏଇଟା ଏଚ୍ ଟୁ ହଉ, ଇଏ ଗୋଟେ ଗୋଟାଏ ପାର୍ଶ୍ୱ। ଦେଖ, ଏଲ୍ ର ଇଏ ଗୋଟାଏ ପାର୍ଶ୍ୱକୁ ଏଚ୍ ୱାନ୍ ବୁଝାଉଛି, ଆଉ ଗୋଟେ ପାର୍ଶ୍ୱକୁ ଏଚ୍ ଟୁ ବୁଝାଉଛି। ଏଇଟାକୁ କ'ଣ ମଧ୍ୟ ଗୋଟେ ଲେଖା ଉତ୍ତଳ ସେଟ୍ କୁହାଯାଇଥାଏ। ହେଲା, ଆଉ ଯଦି କୁହାଯାଉ, ଦେଖ, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଦେଖାଯାଉଛି, ଏ ଓ ବି ଦୁଇଟା ପୃଥକ ବିନ୍ଦୁ ଦିଆଯାଇଛି, ଏ ଓ ବି ଯଥାକ୍ରମେ ଏଲ୍ ଏଚ୍ ୱାନ୍ ଆଉ ଏଚ୍ ଟୁରେ ରହିଲେ। ଦେଖ, ଏଟା ଅଛି ଏଚ୍ ୱାନ୍ରେ, ବିଟା ଅଛି ଏଚ୍ ଟୁରେ ରହିଲେ। ହେଲା, ଏ ବି ମନେକ ଏ ବି କ'ଣ କରିବ ନା ଏଲ୍ ଏ ସରଳରେଖାକୁ ଛେଦ କରିବ। ହେଲା, ଅର୍ଥାତ୍ ଏକ ଯଦି ସରଳରେଖା ଅଙ୍କନ କରୁଛେ ବିପରୀତ ପାର୍ଶ୍ୱରେ, ଦେଖ, ଏକ ସରଳରେଖା ଅଙ୍କନ ଯଦି ଆମେ କରିବା, ସରଳରେଖା ଅଙ୍କନ କରୁଛେ ଆର ବିପରୀତ ପାର୍ଶ୍ୱ ଦୁଇଟା ବିନ୍ଦୁ, ଯଦି ବିନ୍ଦୁ ଲଗେଇଲେ ନିଶ୍ଚିନ୍ତ ଏ ସରଳରେଖାକୁ କ'ଣ କରିବ? ଛେଦ କରିବ। ଏଇଟା ସେଇ କଥା କୁହାଯାଇଛି। ହେଲା, ଆଚ୍ଛା, ଆମେ ସରଳରେଖାର ପାର୍ଶ୍ୱ ବି ଦେଖିଲେ, ଯଦି ଆମେ କହୁଛେ ଏଇଟା ପାର୍ଶ୍ୱ, ଏଇଟା ପାର୍ଶ୍ୱ ଆଲୋଚନା କଲେ, ଏଚ୍ ଆଉ ଏଚ୍ ଟୁଟା ପାର୍ଶ୍ୱ। ମନେ ରଖ, ଏକ ସରଳ ରେଖାରେ ପାର୍ଶ୍ୱଦ୍ୱୟ ଉତ୍ତଳ, ଅଣଶୂନ୍ୟ ଆଉ ଅଣଛେଦୀ ଅଟନ୍ତି। ହେଲା, ମନେକର ଉତ୍ତଳ ଆଉ ଗୋଟେ ହେଲା ଅଣଶୂନ୍ୟ, ଅଣଛେଦୀ ଅଟନ୍ତି। ମନେ ଏଟା ସର୍ଟ କ୍ୱେଶ୍ଚନ୍ ଆସିବ। ଏକ ସରଳରେଖାର ପାର୍ଶ୍ୱ ଦ୍ୱୟ ଡ୍ୟାସ୍ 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 ଅଟନ୍ତି। କେଉଁଟା? ଉତ୍ତଳ ଏବଂ କ'ଣ ଅଣଶୂନ୍ୟ, ଆଉ ଗୋଟେ ହେଲା ଅଣଛେଦୀ ଅଟନ୍ତି। ବୁଝିହେଉଛି? ଆଚ୍ଛା, ସରଳ ରେଖାର ଉଭୟ ପାର୍ଶ୍ୱକୁ ଅର୍ଦ୍ଧ ସମତଳ କହନ୍ତି। ଏଇଟା ସରଳରେଖା, ଏଇ ଯେଉଁ ପାର୍ଶ୍ୱକୁ ଆମେ ଅର୍ଦ୍ଧ କହିବା, ଏପଟ ପାର୍ଶ୍ୱକୁ ଗୋଟେ ଅର୍ଦ୍ଧ ସମତଳ କୁହାଯାଇଥାଏ। ହେଲା, ତାପରେ କୋଣ କଥା ଆଲୋଚନା କରୁଛେ। କୋଣ କାହାକୁ କହୁଛେ ନା ତିନୋଟି ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତା ନାଁ ଦେଇଦିଅ, ଏଇଟା ଏ, ହେଲା ବି, ହେଲା କ'ଣ ସି ଦେଇଦିଅ। ବୁଝିପାରୁଛ? ଏତିକି ହେଲେ ତେବେ ବି ଏ, ଏଇଟା ବି ଏ ଦେଖିପାରୁଛ, ବି ଏ ଗୋଟେ ଦିଗ ମାରିଛି, ଆଉ ବି ସି ସଂଯୋଗ, ଏଇଟା ହେଲା ବି ସି ସଂଯୋଗରେ ଏଇ ଯେଉଁ କୋଣଟା ହିଁ ସୃଷ୍ଟି ହୋଇଥାଏ। ହେଲା, ଦେଖିପାରୁଛ? ତାକୁ ଦେଖାହେଉଛି ଏ ବି ସି କୋଣ ଯେ ବି ଏ, ଦେଖ ବି ଏ ରଶ୍ମି ତାର ଆଉ ବି ସି ରଶ୍ମି ଦୁଇଟାଙ୍କ ରଶ୍ମିର ୟୁନିୟନଟା ହେଲା କ'ଣ ନା ଏ ବି ସି କୋଣ। କୋଣ ହେଉଛି ସାଧାରଣ ଆଦେୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକ ରେଖୀ। ନୈକ ରେଖୀ ଯେଉଁଟା ଏକ ରେଖାରେ ନଥିବା, ବୁଝିପାରୁଛ? ଏକ ରେଖା ନଥିବା ଦୁଇଟା କ'ଣ ରଶ୍ମିର ସଂଯୋଗ। ଇଏ ଗୋଟେ ରେଖା ତ ଇଏ ଗୋଟେ ରେଖା, ଏଇଟା ଓ ଏ ଦେଇଛ, ଏଇଟା ବି ଦେଇଛ, ଓ ଏଇଟା ବି ଦେଇଛ, ଓ ଏ ଆଉ ଇଏ ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି, ଏଇ କୋଣଟା ସୃଷ୍ଟି ହେଉଛି କିମ୍ବା ଏପଟ କୋଣ ବି ସୃଷ୍ଟି ହେଉଛି। ହେଲା, ତା ଦେଖିବା କୋଣର ଅନ୍ତର୍ଦେଶ ବହିର୍ଦେଶ। ଅନ୍ତର୍ଦେଶ କହିଲେ କ'ଣ? ଗୋଟେ କୋଣ ଅଙ୍କନ କର ଆଗେ। ଏ ଯେଉଁ ଭିତର ଅଂଶ ଗୁଡ଼ାକ ଆମେ କ'ଣ ଅନ୍ତର୍ଦେଶ କହିବା, ବାହାର ଅଂଶ ଗୁଡ଼ାକ କ'ଣ କହିବା ନା ବହିର୍ଦେଶ କହିବା। ଆଉ ଯଦି ଉପରେ ଥିବ, ଏଇଟା ଉପରେ ଗୋଟେ ବାହୁ ଥିବ, ତାକୁ ଉପରିସ୍ଥ ବୋଲି କହିବା। ହେଲା, ତାପରେ କୋଣର ପ୍ରକାର ହେଲା ତିନି ପ୍ରକାର ଜାଣିଛେ। ଗୋଟେ ହେଲା କ'ଣ, ଯଦି ଆମେ 90ରୁ ମନେକର ଯଦି 45 କଥା କହିବା, ହେଲେ ତିନି ପ୍ରକାର କ'ଣ? ଗୋଟେ 90ରୁ ସାନ ଥିବ, ଆଉ ଗୋଟେ 90 ସହିତ ସମାନ ଥିବ, ଆଉ ଗୋଟେ 90ରୁ ବଡ଼ ଥିବ। ହେଲା, 90ରୁ ସାନ ମନେ କରାଯାଏ 60 ଡିଗ୍ରୀ, ଆକୁ ଆମେ କ'ଣ କହୁଛେ ନା ସୂକ୍ଷ୍ମ କୋଣ କହୁଛେ। ଆଗରୁ ପଢ଼ି ସାରିଛ। 90ରୁ ସାନକୁ ସୂକ୍ଷ୍ମ କହିବା, 90 ସହିତ ସମାନ ହେଲେ ଆମେ ତାକୁ ସମକୋଣ କହିବା, ଆଉ 90 ଠାରୁ ଅଧିକ ହେଲେ ତାକୁ ଆମେ କହୁଛେ କ'ଣଟା ନା ଯେଉଁ କୋଣ ପରିମାଣ 90 ଠାରୁ ଅଧିକ ତାକୁ ଆମେ କହୁଛେ ସ୍ଥୂଳ କୋଣ ବୋଲି କହିଲେ। ତାହେଲେ ବୁଝିବା 45 ଡିଗ୍ରୀଟା କେଉଁ ପ୍ରକାର କୋଣ, ତାକୁ କହିବା ଆମେ ଏଇଟା କ'ଣ 90ରୁ କମ୍, ମାନେ ଏଇଟା ହେଲା କ'ଣ ସୂକ୍ଷ୍ମ କୋଣ। କିମ୍ବା 90 ଡିଗ୍ରୀ ଏଇଟା ହେଲା ସମକୋଣ। 105 ଡିଗ୍ରୀ ଏଇଟା କେଉଁ କୋଣ ହେବ? 90ରୁ ଅଧିକ ଅଛି, ଏଇଟା ହେଲା ସ୍ଥୂଳ କୋଣ ହେବ। ବୁଝିପାରୁଛ? ତାପରେ ଗ୍ରେଡ଼ ମାପ କହିଲେ କ'ଣ ବୁଝ? ଆଚ୍ଛା, ଗ୍ରେଡ଼ ମାପ କହିଲେ କ'ଣ ନିଜେ ଭଲସେ ବୁଝ। ଯେତେବେଳେ ଥିଟାର ମନେକର ଥିଟା ଗୋଟେ ନେଇଛେ ଆମେ ଡିଗ୍ରୀ, ଗୋଟେ କୋଣ ନେଇଛେ ଥିଟା, ତାର ପରିମାଣ 0 ଠାରୁ ବଡ଼ ହେଇଥିବ, ବୁଝିପାରୁଛ? ଆଉ କ'ଣ 200 ଠାରୁ କମ୍ ହେଇଥିବ, 200 ଡିଗ୍ରୀ ଠାରୁ, ସରି 200 ଠାରୁ କମ୍ ହେଇଥିବ। ମନେକର 200 ଡିଗ୍ରୀ ଠାରୁ କମ୍ ହେଇଥିବ, 0 ଡିଗ୍ରୀ ଠାରୁ ଅଧିକ ହେଇଥିବ ଆଉ 200 ଡିଗ୍ରୀ ଠାରୁ କମ୍ ହେଇଥିବ, ତାକୁ ଆମେ କହୁଛେ କ'ଣ ନା ଥିଟାକୁ କୁହାଯାଏ ଗ୍ରେଡ଼ ମାପ ବୋଲି କୁହାଯାଇଥାଏ। ମନେକର ଥିଟାକୁ ଗ୍ରେଡ଼ ମାପ ବୋଲି କୁହାଯାଇଥାଏ। ହେଲା, ତାପରେ ସର୍ବସମ କୋଣ। ସର୍ବସମ କୋଣ କଥା କହିଲେ କୋଣର ପରିମାଣ ସମାନ ଥିବ। ମନେକର ଏଇଟା କୋଣ ନେଇଛେ, ଏଇଟା ମନେକର 60 ଡିଗ୍ରୀ ହେଲା। ସର୍ବସମ କୋଣ କଥା କହିଲେ ସେ ଯେଡ଼େ ବଡ଼ଟା ହେଇଥାଉ, କିନ୍ତୁ ଏଇ କୋଣଟା 60 ଡିଗ୍ରୀ ହେଇଥିବା ଦରକାର। ଯଦି ଏ କୋଣର ପରିମାଣ ଦୁଇଟା ସମାନ ହେଇଥିବ ତାକୁ ଆମେ ସର୍ବସମ କୋଣ କହିବା। ବୁଝିପାରୁଛ? ନହେଲେ ଏପଟ କୋଣ ଦେଇଛି କେତେ 45 ଡିଗ୍ରୀ ହେଲା, ଆଉ ଗୋଟେ କୋଣ ଏମିତିଆ ଦେଇଛି, ଏଇଟା ବି 45 ହେବା ଦରକାର, ତାକୁ ଆମେ କହୁଛେ କ'ଣ ସର୍ବସମ କୋଣ ବୋଲି କହୁଛେ। ବୁଝିହେଉଛି? ସରି, ଏଇଟା କୋଣ ସମଦ୍ୱିଖଣ୍ଡକ ଆମେ ସର୍ବସମ କୋଣ ଯେଉଁ ପଢ଼ୁଥିଲେ, ଯେ ପୁରାଟା ସର୍ବସମ କୋଣ ଯେଉଁ ପଢ଼ୁଥିଲେ, ଆଉ ଥରେ କହିଦେଉଛି ନହେଲେ ଆଡ଼କୁ ପଳେଇ ଆସିଲା। ସର୍ବସମ କୋଣ ଯେଉଁଟା ଦେଇଛି, ଇଏଟା କୋଣ, ଏଇଟା ମନେକର ଥିବ 70 ଡିଗ୍ରୀ, ସର୍ବସମ କୋଣ କଲେ ଏଇଟା ବି ଥିବ କେତେ 70 ଡିଗ୍ରୀ। କିମ୍ବା ଯଦି ଏପଟୁଆ କିଏ ଅଙ୍କନ କରିବ, ମନେ କରାଯାଉ ଏପଟୁ ଅଙ୍କନ କଲେ ଏଇଟା ବି ସେଇ 70 ଡିଗ୍ରୀ ହେବା ଦରକାର। ହେଲା, କି ଆଉ ଗୋଟେ କୋଣ ଅଙ୍କନ କରିବା 30 ଡିଗ୍ରୀ ହେଲା, ଏଠି ଆଉ ଗୋଟେ କୋଣ ଅଙ୍କନ କରିବ 30 ଡିଗ୍ରୀ। ଦୁଇଟା କୋଣର ପରିମାଣ ସମାନ ହେଉଥିବ, ଦୁଇଟା କୋଣକୁ ଆମେ ସର୍ବସମ କୋଣ କହିବା ବା ସମାନ କୋଣ କହିବା। ହେଲା, ଆଚ୍ଛା, କୋଣର ସମଦ୍ୱିଖଣ୍ଡ କଥା କହିଲେ କ'ଣ କରାଯାଉଛି? କୋଣ ସମଦ୍ୱିଖଣ୍ଡ ଦେଖ, ଗୋଟେ କୋଣ ଅଙ୍କନ କଲ। ଆଚ୍ଛା, ଯଦି ଗୋଟେ ରେଖା ଏମିତି ଅଙ୍କନ କରାଯାଏ, ବୁଝିପାରୁଛ? ନାଁ ଦେଇଛ ଏଇଟା ଏ, ଏଇଟା ବି, ସି, ଏଇଟା ଓ ଦେଇଦିଅ, ଏଇଟା ସି ଦେଇଦିଅ। ଏଇ କୋଣ ସହିତ ଯଦି ଏ କୋଣ ସମାନ ହେଲା, ଭଲସେ ଦେଖ, ଏ ଓ ସି କୋଣ ସହିତ ଯଦି ବି ଓ ସି କୋଣ ସମାନ ହୁଏ, ତାହେଲେ ଆମେ କହିବା ଓ ସି ରେଖାଟା ହେଉଛି କାହାର ସମଦ୍ୱିଖଣ୍ଡ? ଏ ଓ ବିର ସମଦ୍ୱିଖଣ୍ଡ, ଏ ଓ ବିର ସମଦ୍ୱିଖଣ୍ଡ ଅଟେ। ବୁଝିପାରୁଛ? ଏଇଟା ହେଲା ସମଦ୍ୱିଖଣ୍ଡ କହୁଛେ। ଏ କୋଣ ସହିତ ଏ କୋଣ ଯଦି ସମାନ ହେଉଛି, ଆମେ ଓ ସି କି କହିବା ଏ ଓ ବିର ସମଦ୍ୱିଖଣ୍ଡ ବୋଲି। ହେଲା, ଅନୁପୂରକ ପରିପୂରକ କୋଣ। ଅନୁପୂରକ କୋଣ କହିଲେ ଯେଉଁ କୋଣ ଦୁଇଟା ମିଶିଲେ 90 ଡିଗ୍ରୀ ହେଇଥିବ। ମନେକର 30 ହେଲା, 30 ଗୋଟେ ଆଉ ଗୋଟେ ହେଲା 60, ମିଶିଲେ କେତେ ହେଲା? 90 ଡିଗ୍ରୀ ହେଲା, ତାକୁ ଆମେ କି ଅନୁପୂରକ କୋଣ। ପରିପୂରକ କଥା କହିଲେ ଦୁଇଟାଙ୍କ ମିଶିଲେ 180 ଡିଗ୍ରୀ ହେଉଥିବ। ମନେକର ଗୋଟେ 120 ଆଉ ଗୋଟେ ହେଲା 60, ମିଶିଲେ କେତେ ହେଲା ନା 180। ଯେଉଁ ଦୁଇଟା କୋଣର ପରିମାଣ ମିଶିଲେ 180 ଡିଗ୍ରୀ, ତାକୁ ଆମେ ପରିପୂରକ କହିବା। ଆଗରୁ ବହୁତ ଆଗରୁ ପଢ଼ି ସାରିଛେ। ମିଶେଇଲେ 90 ଡିଗ୍ରୀ, ତାକୁ ଆମେ କହୁଛେ ଅନୁପୂରକ କୋଣ। ହେଲା, ତାପରେ ସନ୍ନିହିତ କୋଣ। ଯେତିକି ଆମେ ଆଲୋଚନା କରୁ ସବୁଗୁଡ଼ା ପଢ଼ି ସାରିଛ ତୁମ ଅଲରେଡ଼ି। ହେଲା, ସନ୍ନିହିତ କୋଣ କଥା ଲାଗିଥିବ, ଇଏ ଗୋଟେ କୋଣ ହେଲା, ଇଏ ଗୋଟେ କୋଣ, ଯଦି ଆଉ ଗୋଟେ କୋଣ ଏମିତି ଲାଗିଥିବ, ବୁଝିପାରୁଛ? ଏ କୋଣ ଏ କୋଣ ଲାଗିଥିବ, ଏମାନଙ୍କ ସାଧାରଣ ଗୋଟେ ବାହୁ ଥିବ ଏବଂ ଶୀର୍ଷବିନ୍ଦୁ ସାଧାରଣ। ଏଇ ଯେଉଁ କୋଣ ଆଉ ଇଏ କୋଣ ଦେଖିପାରୁଛ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଦୁଇଟା କୋଣର ଗୋଟେ ସାଧାରଣ ବାହୁ ଅଛି, ଆଉ କ'ଣ ନା ଶୀର୍ଷବିନ୍ଦୁ ଗୋଟାଏ ଥିବ, ତାକୁ ଆମେ କହିବା କ'ଣ ନା ସନ୍ନିହିତ କୋଣ ବୋଲି କହିବା। ବୁଝିପାରୁଛି? ତାକୁ ଆମେ ସନ୍ନିହିତ କୋଣ ବୋଲି କହିପାରିବା। ତାପରେ ସନ୍ନିହିତ ପରିପୂରକ କୋଣ କହିଲେ ନା ଯେଉଁ ଦୁଇଟା କୋଣ ପରିମାଣ ସମଷ୍ଟି କ'ଣ ହେଇଥିବ ନା 180 ଡିଗ୍ରୀ ହେଇଥିବ, ମାନେ ଲାଗିଥିବ। ଦେଖ, ଇଏ ଗୋଟେ କୋଣ, ଏଇଟା ତ ଅଙ୍କନ କରେ, ଏ ଦୁଇଟା ମିଶିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ଆକୁ କୁହାଯାଏ ସନ୍ନିହିତ ପରିପୂରକ କୋଣ। ବୁଝିପାରୁଛ? ତାପରେ ପ୍ରତୀପ କୋଣ। ପ୍ରତୀପ କୋଣ କଥା କହିଲେ ମନେ କରାଯାଉ ଇଏ ଗୋଟେ ରେଖା, ଗୋଟେ ରେଖା ପରସ୍ପର ଛେଦ କଲା, ଏଇ ଯେଉଁ କୋଣ ଆଉ ଏଇ ଯେଉଁ କୋଣ, ତାକୁ ଆମେ କହୁଛେ ପ୍ରତୀପ କୋଣ। ଏ କୋଣ ଏ କୋଣ ବି କହିଲେ ବି ପ୍ରତୀପ କୋଣ ହେବ। ବୁଝିପାରୁଛ? ଗୋଟେ ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ କଥା କହିଲେ କ'ଣ କୁହାଯାଏ? ଦେଖ, ରେଖାଖଣ୍ଡ ଅଙ୍କନ କରୁଛ, ସମଦ୍ୱିଖଣ୍ଡ କହିଲେ ଆର ମଝି ବିନ୍ଦୁ, ଯଦି ମଝି ବିନ୍ଦୁ ଏଇଟା ଥିବ, ଏଇ ବିନ୍ଦୁରେ 60 120 ଲବେ ଯଦି ଅଙ୍କନ କରାଯାଏ, ଏଇଟାକୁ ହିଁ ସମଦ୍ୱିଖଣ୍ଡ ଲମ୍ବ କୁହାଯାଇଥାଏ। ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ ବୋଲି କୁହାଯାଇଥାଏ। ହେଲା, ତା ଦେଖିବା ଉପପାଦ୍ୟ 2। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ ହେଲା। କ'ଣ ନା ଦେଖ, ଦୁଇଟା ସରଳରେଖା ଦେଇଛି, ଏ ବି ଗୋଟେ ସରଳରେଖା, ଭଲସେ ଦେଖ, ଦେଖିପାରୁଛ? ଏ ବି ଗୋଟେ ସରଳରେଖା ଅଛି, ସି ଡି ସରଳରେଖା ଅଛି। ଏ ଦୁଇଟା ପରସ୍ପର ଛେଦ କରୁଛି ଯଦି କେଉଁ କୋଣ ସୃଷ୍ଟି ହୁଏ ଦେଖିପାରୁଛ? ଏ ଓ ଡି କୋଣ ସୃଷ୍ଟି ହେଉଛି ଗୋଟେ, ଆଉ କ'ଣ ନା ବି ଓ ସି କୋଣ ସମାନ ପ୍ରମାଣ କରିବାର ଅଛି। ଯେଉଁ ଏ ଓ ସି ସହିତ ଆଉ ବି ଓ ଡି ସମାନ ହେବ, ଏଇ କୋଣ ଚାରିଟାଙ୍କ ବା ଏ ଓ ଡି ସହିତ ବି ଓ ସି ଆଉ ଏ ଓ ଡି ସହିତ ବି ଓ ସି ସମାନ ହେବ ପ୍ରମାଣ କରିବା ଅଛି। ବୁଝିପାରୁଛ? ଏଇ ଯେଉଁ ଏ ଓ ଡି ସହିତ କେଉଁଟା ନା ବି ଓ ସି, ଆଉ ଏ ଓ ସି ସହିତ ବି ଓ ଡି ସମାନ କରିଲେ ପ୍ରମାଣ ଅଛି। ହେଲା, ଆମେ ଲେଖିଲେ ଯେଉଁଟା ଦିଆଯାଇଛି ଓ ଏ, ଦେଖିପାରୁଛ? ଯେଉଁଟା ଦିଆଯାଇଛି ଓ ଏ, ଦେଖ, ଓ ଏର ଶୀର୍ଷବିନ୍ଦୁ ଓ ଦେଖିପାରୁଛ, ଏବଂ ଓ ସି ଡିର, ଦେଖ, ସି ଡି କଥା ଆଲୋଚନା କରୁଛେ, ସି ଡିର ଓ ଏର ଗୋଟେ ପାର୍ଶ୍ୱ ଦେଖିପାରୁଛ। ତାହେଲେ ଏଇ ଯେଉଁ କୋଣଟା ଆଉ ଏଇ ଯେଉଁ କୋଣଟା, ଗାର ମାଛ ଦେଖ, ଏଇ ଯେଉଁ କୋଣଟା ଆଉ ଏଇ ଯେଉଁ କୋଣଟା ଦୁଇଟା ମିଶିଲେ କେତେ ନା 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ବୁଝିପାରୁଛ? ସନ୍ନିହିତ ପରିପୂରକ କୋଣ। ସେହିପରି ଓ ସି କଥା କୁହାଯାଇଛି। ଦେଖ, ଓ ସି କଥା କୁହାଯାଇଛି, ଓ ସିଟା ଦେଖିପାରୁଛ? ଓ ସି ଏ ବି ଉପରେ ଅଛି। ତାହେଲେ ଏଇ ଯେଉଁ କୋଣ ଏ କୋଣଟା ମିଶିଲେ କେତେ ହେବ ନା ଦୁଇଟାଙ୍କ ସନ୍ନିହିତ ପରିପୂରକ କୋଣ। ତାହେଲେ ଦେଖ, ଏଠି ପାଇଲେ ଏ ଓ ସି ଓ ବି ଏ ଓ ଡି ମିଶିଲେ ସନ୍ନିହିତ ପରିପୂରକ 180 ଡିଗ୍ରୀ, ଏଠି ପାଇଲେ ଏ ଓ ସି ଓ ବି ଓ ସି ମିଶିଲେ 180 ଡିଗ୍ରୀ। ଦୁଇଟା ସମାନ କରିବେ ଯଦି ଏ ଓ C plus A O D is equal to A O C plus B O C. ଦେଖ, ଏଠି ଏ ଓ ସି ଓ ସି ଦୁଇପଟୁ କ୍ୟାନସେଲ୍ ହେଇଗଲା, ରହିଲା କେତେ ନା ଏ ଓ ଡି ଇକ୍ୱାଲ୍ ଟୁ ବି ଓ ସି। ଦେଖିପାରୁଛ? ରହିଲା କେତେ? ଏଇଟା ଆମେ ପ୍ରମାଣ କଲେ କ'ଣ କେତେ ରହିଲା ନା ଏ ଓ ଡି ସହିତ ବି ଓ ସି ସମାନ। ତାହେଲେ ସେଇପରି ପ୍ରମାଣ କରିପାରିବେ, ଏଇଟା ସହିତ ବି ଏ ଓ ସି ସହିତ ବି ବି ଓ ଡି ସମାନ। ବୁଝିପାରୁଛ? ଆଚ୍ଛା, ଉପପାଦ୍ୟ 2 ଭଲସେ ବୁଝିପାରୁଥିବ। ଆଚ୍ଛା, କ'ଣ କରିବ ବର୍ତ୍ତମାନ? 1Bର ଅନୁଶୀଳନୀ କରିବ। ହେଲା, ନ ଆସିଲେ ପଚାରିବ।